ନିୟମକୁ ଫୁ କରି ଖୋଲୁଛି ପ୍ରାଇଭେଟ୍ ସ୍କୁଲ। ଗ୍ରୀଷ୍ମ ପ୍ରବାହ ପାଇଁ ସ୍କୁଲ ବନ୍ଦ ନେଇ ଶିକ୍ଷା ବିଭାଗ ତାଗିଦ କରିଥିଲେ ବି କିଛି ସ୍ଥାନରେ ସ୍କୁଲ ଖୋଲୁଥିବା ଦେଖାଯାଇଛି। କିନ୍ତୁ ଶିକ୍ଷା ବିଭାଗ ଏନେଇ ଶକ୍ତ ଆଭିମୁଖ୍ୟ ନେଇଛି। ଗଣଶିକ୍ଷା ବିଭାଗ ଅନୁଧ୍ୟାନ କରୁଛି। ଯଦି ନିୟମକୁ ଅବମାନନା କରି ସ୍କୁଲ ଖୋଲା ହେଉଥିବା ଲକ୍ଷ୍ୟ କରାଯିବ, ତେବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହା ସହିତ ପିଲାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ତେବେ ପରବର୍ତ୍ତୀ ସମୟରେ ହିଟ୍ ୱେଭ୍କୁ ଲକ୍ଷ୍ୟ କରି ସ୍କୁଲ କେବେ ଖୋଲିବ ସେ ନେଇ ଶିକ୍ଷା ବିଭାଗ ନିଷ୍ପତ୍ତି ନେବେ। ସମୟ ଆଗରୁ ସ୍କୁଲ ବନ୍ଦ ହୋଇଥିବା କାରଣରୁ ଆଗକୁ ଅନଲାଇନ୍ କ୍ଲାସ୍ କରାଯିବା ନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି ମନ୍ତ୍ରୀ କହିଛନ୍ତି।
ଯଦି କୌଣସି ପ୍ରାଇଭେଟ୍ ସ୍କୁଲ ସରକାରର ନିୟମକୁ ଅବମାନନା କରି ସ୍କୁଲ ଖୋଲୁଛନ୍ତି, ପିଲାମାନଙ୍କୁ ନେଉଛନ୍ତି, ସେଥିରେ ଯଦି କୌଣସି ପ୍ରକାର କାଜୁଆଲିଟି ହୁଏ, ସେଥିପାଇଁ ସେମାନେ ଦାୟୀ ରହିବେ। ତେଣୁ ସରକାର ବର୍ତ୍ତମାନ ହିଟ୍ ୱେଭ୍କୁ ଦେଖି ପିଲାମାନଙ୍କ ଉପରେ କୌଣସି ପ୍ରକାର ଅସୁବିଧା ନ ହେବ ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଥିବା ସ୍ଥଳେ ଯଦି କିଛି ଅବମାନନା ହେଉଛି, ନିଶ୍ଚୟ ତାଙ୍କ ପ୍ରତି ପରବର୍ତ୍ତୀ ସମୟରେ ଆକୁ ଅନୁଧ୍ୟାନ କରିକି ସମୟ ପଡ଼ିଲେ ଯଦି କୌଣସି ପ୍ରକାର ଘଟଣା ଘଟିଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ।